ନମସ୍କାର, ଜୟ ଜଗନ୍ନାଥ। ଗରମାଗରମ ପାଗ ସହ ବର୍ଷା ଭିଜା ତାତିରେ ଚାଲନ୍ତୁ ଆଜିର ଯାତ୍ରାକୁ ଉପଭୋଗ କରିବା, ମଜିବା, ଭିଜିବା ଆଉ ହଜିବା। ଆଉ ଡେରି କାହିଁକି? Let's start the journey. ଯୁଗ ସହ ତାଳ ଦେଇ ଆଗକୁ ବଢ଼ୁଛି ମନୋରଞ୍ଜନ ଦୁନିଆ, ହେଲେ ପଛରେ ରହିଯାଇଛି ଅନେକ ଅନୁଭୂତି ଓ ଅକୁହା କଥା। ସେ ପୁରୁଣା ଦିନର ଡାଇଲଗ୍ ଏବେ ବି ଯାତ୍ରା ପ୍ରେମୀଙ୍କ ମନର ଲେନ୍ସରେ ଦାଗ ହୋଇ ରହିଯାଇଛି। ଆଉ ଏବେ ନୂଆ ନୂଆ ଷ୍ଟାଇଲରେ ଦର୍ଶକଙ୍କ ମନ ମୋହୁଛି ଡାଇଲଗ୍।
ଭାଇ, ଭାଇ, ଯୁଗ ଯାଇ କୋଉଠି ପହଞ୍ଚିଲାଣି, ହେଲେ ତୋ ସ୍ତ୍ରୀକୁ ଦେଖ, ହାତେ ଲମ୍ବର ଅଣା ଟାଣି ନଇଁ ନଇଁ ବାସନ ପଶୁଛି। ଟିପିକାଲ ଓଡ଼ିଆ ଘର ବୋହୂ। ନ୍ୟାଷ୍ଟି, ଭେରି ନ୍ୟାଷ୍ଟି। ୟେସ୍, ମୁଁ ଏଲୋରା ମହାପାତ୍ର। ତୁ ତ ଜାଣିଛୁ ଭାଇ, ତୋ ଭଉଣୀ ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ ଝିଅ, ଯାହା କହେ ଫେସ୍ ଟୁ ଫେସ୍। ତେଣିକି କିଏ କଣ ଭାବିଲା ନ ଭାବିଲା, I don't care. ନିହାତି ମଫସଲି ଝିଅଟା। ବାବା କେମିତି ଯେ ତୋ ପାଇଁ ସିଲେକ୍ସନ କଲେ ମୁଁ ଜମା ବୁଝିପାରୁନି। ନ୍ୟାଷ୍ଟି, ଭେରି ନ୍ୟାଷ୍ଟି। ଭାଇ, ତୁ ଗୋଟେ କଥା ଜାଣିଛୁ? ୟାକୁ ନା ମୁଁ ଗୋଟେ ସେକେଣ୍ଡ ବି ବରଦାସ୍ତ କରିପାରିବିନି। ଏମିତି ଗୋଟେ ଗାଉଁଲି ମଫସଲି ଝିଅକୁ ମୁଁ ତ ଗୋଟେ ସେକେଣ୍ଡ ବରଦାସ୍ତ କରିବା ପୁରା ମୁସ୍କିଲ, ମାନେ ନାମୁମକିନ। ଆକୁ ତୁ ଯେ କେମିତି ଲାଇଫ ଟାଇମ ବରଦାସ୍ତ କରିବୁ, ଓ ମାଇ ଗଡ୍, ଭାବିଲା ବେଳକୁ ମୁଁ ଛାଡ଼, ଏଇଟା ତୋ ପ୍ରୋବ୍ଲେମ, ତୁ ସଲ୍ଭ କର। ମୁଁ ଆସିଲି, ବାଏ ବାଏ, ଏନ୍ଜୟ କର, ଓକେ? ସମସ୍ତେ ମୋତେ କୁହନ୍ତି ସବୁବେଳେ ହସି ହସି ଗୀତ କେମିତି ଗାଇପାରୁଛ, ଯେତେବେଳେ ଦେଖିବେ ମୁଁ ହସୁଥିବି। ଆଉ ଖୁସି ଲାଗୁଛି ଅଡ଼ିଏନ୍ସ ମାନଙ୍କୁ ଦେଖିକି, ସେମାନେ ଏନ୍ଜୟ କରୁଛନ୍ତି। ଆଉ ସେମାନଙ୍କର ଚଏସ୍କୁ ନେଇକି ହିଁ ଆମକୁ ଗାଇବାକୁ ପଡ଼େ, ତ ସେମାନେ ଯାହା ଚାହୁଁଛନ୍ତି ସେଇ ହିସାବରେ ଗାଉଛି।
ଆଉ ଏବେ ଆମେ ଦେଖୁଥିଲୁ ଯେ ଗୋଟିଏ ନାମୀ ଦାମୀ ଘରର ଝିଅ ବି ଆଉ ଗୋଟେ ପ୍ରତିପତ୍ତିଶାଳୀଙ୍କର ଭଉଣୀ ବି। ତେବେ ବାହା ହେବା ପାଇଁ ସିଏ ଆପଣଙ୍କୁ କହୁଥିଲେ, ଆପଣ କହିଲେ ଭାଇ ତମେ ବାହା ହେଇଯାଅ। ଟିକେ ଶୁଣାନ୍ତୁ ନା କ'ଣ କହିଲେ?
ହ୍ୟାଲୋ ବିଗ୍ ବ୍ରଦର, ଭାଇ, ତୋ ସ୍ତ୍ରୀର ନଣନ୍ଦ ହିସାବରେ ତୋ ସ୍ତ୍ରୀକୁ ବାସଘର ପହଞ୍ଚିବା ଡ୍ୟୁଟିଟା ବାବା ମୋତେ ଦେଇଥିଲେ, ତେଣୁ ଏ ଡ୍ୟୁଟିଟା ମୋତେ କରିବାକୁ ପଡ଼ିଲା। ଭାଇ, ତୁ ଗୋଟେ କାମ କର, ତୋ ସ୍ତ୍ରୀକୁ ଆମ ଘରେ ନ ରଖି କୋଉ ଗୋଟେ ଚିଡ଼ିଆଖାନା ନେଇ ରଖିଦେଲେ ଭଲ ହୁଅନ୍ତା, ଲୋକେ ତାକୁ ଟିକେଟ୍ କାଟି ଦେଖନ୍ତେ ମ।
ବୁଝିଲୁ ଏଲେରା, ପ୍ଲେଟଟା କଣ ବନେଇଛ ହୋ? ୟେସ୍, ରିଏଲି ସଲିଡ୍ ବନେଇଛ, ହେଲେ ଟିକେ ଚାଖଣା ହେଲାନି।
ଚାଖଣା ପାଇଁ ବ୍ୟସ୍ତ ହଉଛ? ରୁହ, ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ।
ଆସିଲା।
ସାଇଡ୍ ଭାଇ ଦେଖୁନ, ତମ ଲେଫ୍ଟ କଣ? ଶୁଣ, ଏବେ ସାଙ୍ଗେ ସାଙ୍ଗେ ଚାଖଣା ପକେଇ ଦଉଛି, ତମେ ଶୁଣ। ଭାଉଜ, ଭାଉଜ!
ଚିକେନ କଷା ନହେଲେ ମଟନ କଷା ହେଲେ ଚଳିବ।
ବ୍ୟସ୍ତ କାଇଁ ହଉଛ, ମିଳିଯିବ।
ମିଳିଯିବ?
ତମେ ଘରେ ଭିତରେ ବସି ମଦ ପିଉଛ? କଣ ହେଇଗଲା ସେଠୁ? ନ୍ୟୁଟନ୍ ହଉଛନ୍ତି ମୋ ଫ୍ରେଣ୍ଡ, ଆଉ ତାଙ୍କୁ କମ୍ପାନୀ ଦେବାଟା ହଉଛି ମୋ କର୍ତ୍ତବ୍ୟ। ହଁ ଶୁଣ, ତମେ ଗୋଟେ କାମ କର, ଆଉ ଫ୍ରିଜରେ ଚିକେନ ଥୁଆ ହେଇଛି, ଟିକେ ଫ୍ରାଏ କରି ନେଇ ଆସ।
ରାଗ ଟିକେ ଅଧିକା କରିବ।
ଗୁରୁବାର ଘରେ ଆଇଁଷ ହେଇପାରିବନି। ଗୁରୁବାର? ଏକ ମାର୍ଗଶିର ମାସ ଗୁରୁବାର ହେଇଛି ନା ଘରେ ମାଣ ବସିଛି, ଘରକୁ ଆମିଷ ପଶିବନି?
ଖାଲି ମାର୍ଗଶିର ମାସ ଗୁରୁବାର ନୁହଁ, ବର୍ଷର କୌଣସି ଗୁରୁବାରରେ ଘରେ ଆଇଁଷ ପଶିବନି।
ଚିକେନ ଫ୍ରାଏ କରି ଆଣିବନି?
କହିବ ନା।
ଯେତେବେଳେ ଗୀତ ଗାଉଥିଲେ ସେତେବେଳେ ତାଳି ଏବଂ ଦର୍ଶକ ବହୁତ ଭଲ ପାଉଥିଲେ, ବହୁତ ଏନ୍ଜୟ ବି କରିଥିଲେ। କିନ୍ତୁ ଏବେ ଯେତେବେଳେ ଏଇ ରୋଲରେ ଦେଖିଲେ, ସାଧାରଣତଃ ଲୋକ ଟିକେ ମନରେ କେମିତି ଏମିତି କହିଦେଉଛି ବୋଲି ଟିକେ ଭାବିବେ। ଆପଣଙ୍କୁ କେମିତି ଲାଗିବ?
ସତ କହିବାକୁ ଗଲେ କି ମୁଁ ଯେଉଁ ଚରିତ୍ର ବି ରହେ, ମୋତେ ଲୋକ ଆକ୍ସେପ୍ଟ କରିବା ଦରକାର। ମୁଁ ଏବେ ନେଗେଟିଭ୍ କରୁଛି, ଲୋକ ଯଦି ମୋତେ ଗାଳି ନ ଦେବେ, ଯଦି ଖରାପ ନ କହିବେ, ମୋ ଚରିତ୍ରର ମାନେ ହିଁ କିଛି ନାହିଁ। ଆଉ ମୁଁ ଚାହୁଁଛି ଲୋକମାନେ ମୋତେ ଗାଳି ଦିଅନ୍ତୁ, ମୋତେ ଆଡ଼ୁ ସାଡ଼ୁ କୁହନ୍ତୁ, ହେଲେ ମୁଁ ଖୁସି ପାଇବି। ଘରକୁ ଆସୁଥିବା ଅତିଥି କେମିତି ରେସପେକ୍ଟ ଦିଆଯାଏ, ସେ ସାଧାରଣ ଶିଷ୍ଟାଚାର ଜଣା ନାହିଁ।
ଶିଷ୍ଟାଚାର ଶିଖିବ? ଅଧବାଟୁ ଗାଉଁଲି ମଫସଲି ଝିଅଟା ଶିଷ୍ଟାଚାର ଜ୍ଞାନ କେମିତି ଆସିବ?
ବାବୁ, ମୁଁ ମାନୁଛି ମୋ ଅର୍ଦ୍ଧବାଟୁଳି ଗାଉଁଲି ମଫସଲି ଝିଅ ଶିଷ୍ଟାଚାର ଶିଖିବ।
ଟୋଟାଲ ଶିଷ୍ଟାଚାର କିଛି ଜାଣିନି।
ଠିକ କଥା ଜାଣିଛି। ବାହା ନ ହେଇ କୋଉ ଝିଅର ବେଡରୁମକୁ ପଶିବାକୁ ଖାଲି ଅଭଦ୍ରାମି ନୁହଁ, ବ୍ୟଭିଚାର କୁହାଯାଏ, ବ୍ୟଭିଚାର।
ଆଉ?
ସେଦିନ ମୁଁ ଠିକ ଅନୁମାନ କରୁଥିଲି।
ଭିତରେ କିନ୍ତୁ ଦର୍ଶକ ଅପେକ୍ଷା କରିଥାନ୍ତି ନ୍ୟୁଟନ୍ ସାହାଣୀଙ୍କୁ। କିଏ ସେଇ ନ୍ୟୁଟନ୍ ସାହାଣୀ?
କାମ ଯେମିତି ଠିକ ଠିକ ହୁଏ।
କାମରେ ଟିକେ ଏପଟ ସେପଟ ହେଲେ ଗୋଟା ଗୋଟା ହଡ଼ା ଖାଇବ ବି। ମୁଁ ହାଣିବିନି, କିଏ ହାଣିବ କହିଲ? ନ୍ୟୁଟନ୍ ସାହାଣୀ। ଖୁଣ୍ଟିଆ, ପ୍ଲାନ୍ର କାମ ଠିକ ଠିକ ଚାଲିଛି ତ?
କାମ ଚାଲିଛି ମାନେ ଏ କଣ୍ଠଧର ଖୁଣ୍ଟିଆର ଏକଦମ ହାଇଲାଇଟ୍ ପ୍ଲାନ୍। ଆମ ଟୋକାମାନେ ଯାଇକି ସେ କନ୍ୟା ପାଖରେ ପହଞ୍ଚେଇଦେବେ। ସୁବିଧା ସୁଯୋଗ ଦେଖି କନ୍ୟାକୁ।
ଯେମିତି ହେଲେ ତମ ଭଣଜା ଡକ୍ଟର ସମ୍ଭବ ମହାପାତ୍ର ବାନ ହୋଇ ଶିଶୁପାଳ ଫେରିଯିବା ଦରକାର। ଅସୁବିଧା ସୁଯୋଗ ଦେଖି, ସୁବିଧା ସୁଯୋଗ ଦେଖି ମୁଁ ମୋ ଭଉଣୀ ସ୍ୱାତୀର ବାହାଘର ତମ ଭଣଜା ଡକ୍ଟର ସମ୍ଭବ ମହାପାତ୍ର ସହିତ କହିଦେଲେ ମୋ ପ୍ଲାନ୍ ସକ୍ସେସ୍।
ମୁଁ ନ୍ୟୁଟନ୍ ସାହାଣୀ। ପିଲାବେଳେ ମୋ ମା ମୋ ନାଁ ଦେଇଥିଲା ନଟବର। ସ୍କୁଲରେ ପଢ଼ିଲା ବେଳେ ନ୍ୟୁଟନଙ୍କ ଥାର୍ଡ ଲ ପଢ଼ିଲି।
Each and every action has an equal and opposite reaction. ପ୍ରତିକ୍ରିୟାର ସମାନ ବିପରୀତ ପ୍ରତିକ୍ରିୟା ଥାଏ। ନ୍ୟୁଟନଙ୍କ ଏଇ ମୋ ମନକୁ ଛୁଇଁଲା ଆଉ ସେଇଦିନ ପାଖରୁ ସାର୍ ଆଇଜାକ୍ ନ୍ୟୁଟନଙ୍କୁ ମୁଁ ମୋ ଗୁରୁ ହିସାବରେ ମାନିନେଲି। ଆଉ ମୋ ଗୁରୁକୁ ଗୁରୁ ଦକ୍ଷିଣା ଦେବା ପାଇଁ ମୋ ନାଁଟାକୁ ମୁଁ ଚେଞ୍ଜ କରିଦେଲି। ନଟବର ସାହାଣୀରୁ ମୁଁ ହେଇଗଲି ନ୍ୟୁଟନ୍ ସାହାଣୀ।
ମଞ୍ଚ ଉପରେ ଯେତେବେଳେ ଜଣେ ଅଭିନେତା ଚଢ଼େ, ତାର ଯାହା ବି ଦୁଃଖ ବି କଷ୍ଟ ଥିବ, ମଞ୍ଚ ତଳେ ଥିବା ଦର୍ଶକଙ୍କୁ କିନ୍ତୁ ସେ ସବୁବେଳେ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରେ। ଏହା ବି ସତ କି?
ନିଶ୍ଚିତ ଆଜ୍ଞା। ଅନ୍ତର ଯେତେ ଦୁଃଖ ଥାଉ, କିନ୍ତୁ ସବୁ ଦୁଃଖ ଆମେ ଭୁଲି ଯାଉ ଦର୍ଶକଙ୍କ ମୁହଁ ଚାହିଁ। ଦର୍ଶକ ଦେବତାଙ୍କ ମୁହଁ ଚାହିଁଲେ ତାଙ୍କ ଗାଳି, ତାଙ୍କ ତାଳି, ତାଙ୍କ ମୁହଁ, ମାନେ ସେଇଟା ଆମକୁ ଗୋଟେ ମାନେ କହିଲା ବେଳକୁ ନିଜକୁ ଗୋଟେ ଇଏ ଫିଲ୍ ଆସୁଛି ଯେ ମୁଁ ମଞ୍ଚ ଉପରେ ଠିଆ ହେଇଛି, ସେ ବି ଆମେ ବି ମଣିଷ, ସେମାନେ ବି ସେଇ ସବୁ ସମାନ, କିନ୍ତୁ ସେମାନେ ଦର୍ଶକ ଦେବତା ଆମକୁ ଦେଖୁଛନ୍ତି, ଭଗବାନ ଆମକୁ କ'ଣ କଳା ଟିକେ ଦେଇଛନ୍ତି ବୋଲି ଆମକୁ ଦେଖୁଛନ୍ତି।
ଶୁଣିବାକୁ ପାଇଛି ତମ ଭଣଜା ଯାହାକୁ ବାହା ହେଇଛି ସେ ଅଧପାଟୁଆ ଗାଉଁଲି ମଫସଲିଟା। ଏଇଟା ତମ ପାଇଁ ସୁବର୍ଣ୍ଣ ସୁଯୋଗ। ଯୋଉଠି ଫିଲ୍ଡ ଦୁର୍ବଳ ସେଇଠି ବ୍ୟାଟ୍ସମ୍ୟାନ ମୌକା ଦେଖି ଚୌକା ମାରେ। ଆମକୁ ବି ମୌକା ଦେଖି ଚୌକା ମାରିବାକୁ ହବ ଖୁଣ୍ଟିଆ।
ତାହେଲେ ମୁଁ ଚାଲିଛି ସାର୍, ରିସେପସନ ପାର୍ଟିରେ ସେଠି ମୁଁ ଫିଲ୍ଡ ତିଆରି କରୁଛି। ଆପଣ ଛାଇଆ ବୋଲରଙ୍କ ବଲକୁ ଦେଖି ଛକା ଚୌକା ଏମିତି ନାଦିବେ, ମ୍ୟାଚ୍ ଏକଦମ ହାଇଲାଇଟ୍।
ହାଇଲାଇଟ୍, ହାଇଲାଇଟ୍। ମ୍ୟାଚ୍ ହବ 20-20 ମ୍ୟାଚ୍, ନ୍ୟୁଟନ୍ ସାହାଣୀ ଭର୍ସେସ୍ ପ୍ରଫେସର ସୂର୍ଯ୍ୟକାନ୍ତ ମହାପାତ୍ର। ହାରିବ ଏ ମ୍ୟାଚରେ ସାଂଘାତିକ ଭାବରେ ପ୍ରଫେସର ସୂର୍ଯ୍ୟକାନ୍ତ ମହାପାତ୍ର ହାରିବ। ୟେସ୍।
ତେବେ ନଟବର ସାହାଣୀରୁ ନ୍ୟୁଟନ୍ ସାହାଣୀ, ତାଙ୍କର ଚୌକା ଛକା ଟିକେ ଶୁଣି ଆମେ ଆଗକୁ ବଢ଼ିବା।
ଖଣ୍ଡିଆ, ମୁଁ ଶୁଣିବାକୁ ପାଇଛି ତମ ଭଣଜା ଯାହାକୁ ବାହା ହେଇଛି ସେ ଅଧପାଟୁଇ ଗାଉଁଲି ମଫସଲିଟା। ଏଇଟା ତ ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଯୋଉଠି ଫିଲ୍ଡ ଦୁର୍ବଳ ସେଇଠି ବ୍ୟାଟ୍ସମ୍ୟାନ ମୌକା ଦେଖି ଚୌକା ମାରେ। ଆମକୁ ବି ମୌକା ଦେଖି ଚୌକା ମାରିବାକୁ ହବ ଖୁଣ୍ଟିଆ। ଯେମିତି ହେଲେ ତମ ଭଣଜା ମନରେ ବିଷ ମଞ୍ଜି ବୋଳି ଏ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଭାଙ୍ଗିବାକୁ ହବ।
ତମେ ଏଠି କଣ କହୁଛ?
ଠିକ କହୁଛି ମୁଁ। ତମ ଦି ଜଣ ମିଳାମିଶାକୁ ନେଇ ଖାଲି କ୍ୟାପିଟାଲ ହସ୍ପିଟାଲ ଚା ଦୋକାନ ନୁହଁ, ଏ କ୍ୟାପିଟାଲରେ ବିଭିନ୍ନ ଜାଗାରେ ଚର୍ଚ୍ଚା ଚାଲିଛି। ଆରେ ମୁଁ ଜଣେ ନାମୀ ଦାମୀ ମେଡିସିନ କମ୍ପାନୀର ଏମଡି, ମୋର ସୋସିଆଲ ପ୍ରେଷ୍ଟିଜ ଅଛି। ତମ ଦି ଜଣ ମିଳାମିଶାକୁ ନେଇ ମୋତେ ଦୁନିଆ ଲୋକ ଦୁନିଆ ପ୍ରଶ୍ନ କରୁଛନ୍ତି। ଆରେ ମୋ କଥା ଛାଡ଼। ଏ ସମ୍ଭବ, ତୁ ଜାଣିନୁ ସ୍ୱାତୀ ହଉଛି ଗୋଟେ ଝିଅ ପିଲା, ସେ କେମିତି ବଦନାମ ହଉଛି ସେଟା ତୁ ବୁଝିପାରୁନୁ।
ଭାଇ, ଆମେ ଦି ଜଣ ନର୍ସ ସ୍କୁଲ ପଢୁଥିବା ଛୋଟ ପିଲା ନୁହଁ। ଆମେ ଦି ଜଣ ମ୍ୟାଚୁର। ଭୁଲ କୋଉଟା ଠିକ କୋଉଟା ସେଇଟା ଆମେ ଜାଣିଛୁ। ତା ଛଡ଼ା ଆମେ ଏମିତି ମିଳାମିଶା କଲେ କାହାର କଣ ଅସୁବିଧା ହଉଛି ମୁଁ ତ କିଛି ବୁଝିପାରୁନି।
ନାଇଁ, ତୁ କିଛି ବୁଝିପାରିବୁନି। କାହିଁକି ନା ବୁଝିବାର ବୟସଟା ତୋର ହେଇନି। ହେଲା ସ୍ୱାତୀ, ଘର ଭିତରକୁ ଯା, ସମ୍ଭବ ସହିତ ମୋର କଥା ଅଛି।
କିନ୍ତୁ ଭାଇ, ମୁଁ ଏଠି ରହିଲେ ଅସୁବିଧା କଣ?
କିନ୍ତୁ ଭାଇ, ମୁଁ ଏଠି ରହିଲେ ଅସୁବିଧା କଣ? ଯେତେ ପାଠ ସାଠ ଡକ୍ଟର ହେଲେ ବି ତୁ ପୁରା ଓଡ଼ିଆ ଘରର ଝିଅ। ବାହାଘର ପ୍ରସ୍ତାବ କଥା ଉଠିଲେ ଓଡ଼ିଆ ଘର ଝିଅମାନେ ତୋ ଭଳି ନିର୍ଲଜ୍ଜିକ ଭଳି ବାପ ଭାଇଙ୍କ ସାମ୍ନାରେ ଏମିତି କମରରେ ହାତ ଦେଇ ଠିଆ ହୁଅନ୍ତି, ନହେଲେ ଲାଜରେ ମୁହଁ ତଳକୁ କରି ଘର ଭିତରକୁ ଚାଲିଯାଏ।
ଓକେ, ମୁଁ ଆସୁଛି ସମ।
ତାକୁ କଣ ଶିଖେଇବାକୁ?
ମନୋରଞ୍ଜନ କାହାକୁ ବା ପସନ୍ଦ ନଥାଏ? ନିଜ ବ୍ୟସ୍ତବହୁଳ ଜୀବନରୁ ଟିକିଏ ଫୁର୍ସତ ପାଇ ଖୁସି କରିବାର ଅବସର ହେଉଛି ଯାତ୍ରା। ଆଉ ଏଥିରେ ନବରସ ନଥିଲେ ଫିକା ଫିକା ଲାଗେ। ଆଉ ସେଇ ନବରସକୁ ପାନ କରି ଯାତ୍ରା ମଞ୍ଚରେ ଅଭିନୟ କରନ୍ତି କଳାକାର।
ଏଭଳିଆ ପେଚିତ ମତେ କରନା। ମୁଁ ଖାଲି ଚାକିରିଟା ପାଇଯା, 2 ଟ୍ରକ୍ ଖଣ୍ଡେ ଶାଢ଼ୀ ପଠେଇବି, ପିନ୍ଧିବୁ, ଗାଁ ସାରା ବୁଲି ବୁଲି।
ଚାକିରି ପରେ ଇଏ ହବ ନା ରାଧା ନାଚିବ? ତୁ ଚାକିରି କରିବୁ ଆଉ ଶାଢ଼ୀ କିଲୋ ପିନ୍ଧିବି ଆଉ।
କାଇଁ କାଇଁ କାହିଁକି? କାଇଁ ସେ ଚାକିରି କରିବନି?
କଣ କାଇଁ କାଇଁ କାହିଁକି କଣ?
ସିଏ କଣ ତୋର ଭଳିଆ ଅଧା ପାଠ ହେଇଛି ନା କଣ? ସିଏ ବା ଆମର ବହୁତ ପାଠ ପଢିଛି, ହାକିମ ହବ, ହାକିମ।
ସେଇ କଥା ଶୁଣ ଭାଇ, ତୁ ଟିକେ ମୋ ଅପାକୁ ବୁଝେଇ ଦେ।
ସେଇଟା ହୁଣ୍ଡିଟା।
ମାନେ ହୁଣ୍ଡରେ ଚିନ୍ତା କରୁଛି ଆଉ।
ସେଇଟା କଣ?
ତ ପାଠଶାଠ ପଢିଲୁ କଣ? ସେଇଟା କଣ? ଏ ଶୁଣୁ, ଏ ସୁନାଇ, ଏ ତୁ ସାହାନାଇ ବଜାରକୁ ଯାଇଥିଲୁ ନା କଣ?
ଏବେ ଆସୁଛି ପରା।
ଏ ଖାଦ୍ୟ ଟିକେ ଆଣିଥିବୁ ତ ମୋ
ଖାଦ୍ୟ? ହଁ, ତୋ ପାଇଁ ନେଇକି ଆସିବି।
ମୋ ପାଇଁ କଣ ଆଣିଛୁ?
ତୋ ପାଇଁ? ତୋ ପାଇଁ କିଛି ଆଣିନି, ଯା।
ଆଣୁନି ଆଣୁନି, ଖାଲି ଆଇସା ତୋର ମୋର କଟି।
ଏ ଏ, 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 ଆଲୋ, ଏ ଫୁଲେ, ଆଲୋ ଶୁଣ, ଏମିତି ରାଗୁଛୁ କାହିଁକି ଲୋ? ଆଣିଛି ଲୋ, ତୋ ପାଇଁ ବି ନେଇକି ଆସିଛି, ଏଇ ଦେଖ।
ମୋ ପାଇଁ ଆଣିଛୁ?
ଆଉ କାହା ପାଇଁ ହେଇଛି? ଏଇ ଶୁଣୁ, ଆଜି ଗୋଟେ ବଡ ବାବୁଙ୍କ ବାହାଘର ଯାଇଥିଲି। ବିଦାକି ବାହାଘର ସେ 5000 ଟଙ୍କା ଦେଇଥିଲେ। ସେଇଥିରେ ତୋ ପାଇଁ ରୂପା ପାଉଁଜି ନେଇ ଆସିଛି। ଦେଖିଲୁ ଦେଖିଲୁ କେମିତି ହେଇଛି?
ଇସ୍, ଭାରି ବଢିଆ ହେଇଛି।
ବଢିଆ ହେଇଛି ନା? ଏଇ ଗୀତା, ତୋ ପାଦ ଦେଖେଇଲୁ, ସେ ପାଉଁଜିକୁ ମୁଁ ତୋ ପାଦରେ ପିନ୍ଧେଇବି।
ଆମମାନଙ୍କ ଜୀବନ ତ ସେଇଆ, ରାତି ଅଧରେ ଆମେ ଉଠିକି ଆସିବୁ, ସକାଳ ପର୍ଯ୍ୟନ୍ତ ଯାତ୍ରା କରିବୁ, ଥଣ୍ଡା ପଡ଼ିଲେ ବି ଯାତ୍ରା କରିବାକୁ ପଡ଼ିବ। ବହୁତ ସୁନ୍ଦର କ୍ଲାଇମେଟ୍, ମାନେ ପରିବେଶଟା ଏତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। କୋରାପୁଟ ଯିଏ ଆସିବ ସେ ଭୁଲି ପାରିବନି କେବେ ବି।
ଆପଣମାନେ କିପରି ଭାବେ ଅଭିନୟ କରିବେ ଷ୍ଟେଜ୍ ତଳେ ଥାଇ ଚିନ୍ତା କରିକି ମଞ୍ଚକୁ ଯାଆନ୍ତି କି?
ଆଜ୍ଞା, ନିଶ୍ଚୟ। କାହିଁକି ନା ଆମର ଯେଉଁ ଦୃଶ୍ୟ ଥାଏ, ସେ ଦୃଶ୍ୟଟାକୁ ଆମେ କେମିତି ଭଲ କରିପାରିବୁ, ଯେମିତି ଦର୍ଶକମାନଙ୍କ ଭଲ ପାଇବା ଆଶୀର୍ବାଦ ଆମ ଉପରେ ରହିବ, ଆମେ ଚେଷ୍ଟା କରୁ ଯେପର୍ଯ୍ୟନ୍ତ ମାନେ ସେ ଦୃଶ୍ୟଟାକୁ ବହୁତ ସୁନ୍ଦର କରିବା ପାଇଁ, ଲୋକଙ୍କ ମନରେ ଟିକେ ଘର କରିବା ପାଇଁ। ଆଉ ଏଠିକାର ଦର୍ଶକ ଅତି ସୁନ୍ଦର ଦର୍ଶକ, ଏଜୁକେଟେଡ଼ ପର୍ସନ୍, ସମସ୍ତେ ବସିକରି ନାଟକଟାକୁ ସମ୍ପୂର୍ଣ୍ଣ ଭାବରେ ସମୀକ୍ଷା କରନ୍ତି।
କଣ ହେଲା? ତୋ ବାହାଘରେ ମୁଁ ସାହାନାଇ ବଜେଇବି।
ହଁ, ଅଞ୍ଚଳ ସବୁଠୁ ବଡ ମହୁରିଆ।
କଣ?
ଲୋକେ କୁହନ୍ତି ଝିଅ ବେଳେ ସନା ଭଳିଆ ସାହାନାଇ ବଜେଇଲେ ନକାଲି ବାଲାକୁ ଭୋ ହେଇ କାନ୍ଦେ।
ଆଚ୍ଛା ଆଚ୍ଛା।
ଆଉ କନିଆ ପୁରା କଲିଜା ଫାଟିଯାଏ। ତୁ ସାହାନାଇ ନ ବଜେଇଲେ ତୋ ବାହାଘର ହବ କେମିତି ଯେ?
ହ୍ୟାଲୋ, ଏ ଗୀତା।
କଣ?
ଯାହା କହ, ସତରେ ତୁ ଗୋଟେ ହୁଣ୍ଡିଟା।
କଣ ହୁଣ୍ଡିଟା?
ଆଉ ହୁଣ୍ଡି ନୁହଁ? ଆଲୋ, ତୋ ବାହାଘରେ ମୁଁ ଯଦି ସାହାନାଇ ବଜେଇବି, ତାହେଲେ ବେଦୀରେ ବସିବ କିଏ ସେ? ମୁଁ ବା ତୋତେ ଭଲ ପାଉଛି, ତୋତେ ବାହା ହେବି।
ଖବରଦାର ସନା, ଆଉ ଥରେ ମୋ ଝିଅକୁ ବାହା ହେବା କଥା କହିଲେ ତୁ ମୋ ଅସଲ ରୂପ ଦେଖିବୁ। ବାଟେଇକି ତୋ ହାତ ଗୋଡ଼ ଭାଙ୍ଗିଦେବି, ଜାଣିଥା।
ପ୍ରକୃତରେ ଗୋଟେ କଳାକାର କେତେବେଳେ ବେଶୀ ନିଜକୁ କୃତକୃତ୍ୟ ମନେ କରେ?
ଦର୍ଶକ ହେଉଛନ୍ତି ଆମ ଦେବତା। ତାଙ୍କୁ ଦେଖିଲା ପରେ ଆମ ଦେହରେ ସ୍ୱତନ୍ତ୍ର ଗୋଟେ ବଳ ଆସିଯାଏ, ଯେଉଁଟାକି ଆମେ ସେମାନଙ୍କ ସାମ୍ନାରେ ଅତି ସୁନ୍ଦରରୁ ସୁନ୍ଦର କରିବା ପାଇଁ ଚେଷ୍ଟା କରୁ। ସେ ସମୟରେ ଆମେ ଯେତେ ଟେନସନରେ ଥାଉ, ଫ୍ୟାମିଲି ଟେନସନ୍ ହେଉ, ପର୍ସନାଲ ଟେନସନ୍ ହେଉ, ଯାହା ବି ସବୁକିଛି ଭୁଲି ଯାଇ ଚରିତ୍ର ଭିତରେ ଆମେ ଅଭିନୟ କରିବା ପାଇଁ ଚେଷ୍ଟା କରୁ।
ଆପଣ ଯେତେବେଳେ ସେହେନାଇ ବଜାଉଥିଲେ, ପୁଣି ଯେତେବେଳେ କ୍ଲାଇମ୍ୟାକ୍ସ ପଳେଇ ଆସିଲା, ପଇସା ଦିଆଗଲା ସେହେନାଇ ବଦଳରେ, ସେତେବେଳେ ଆପଣ ଗୋଟେ ଇମୋସନାଲ ଡାଇଲଗ୍ କହିଲେ, ଟିକେ ଶୁଣାନ୍ତେନି?
ରହିଯାଆନ୍ତୁ ମେନ୍ ସାହାବ, ପାଉଣା ତ ଆପଣ ନିଶ୍ଚୟ ଦେବେ, ହେଲେ ଶେଷ ଥର ପାଇଁ ଏ ସନା ସାହାନାଇ ବାଲାର ସାହାନାଇ କ'ଣ ଶୁଣିବେନି?
ଏ ସନା ସାହାନାଇ ବାଲା ଜୀବନର ଆଜି ଅଗ୍ନି ପରୀକ୍ଷା। ଏ ସାହାନାଇ, ତୋ ହାତରେ ଆଜି ମୋ ମାନ ମହତ। ବଡ ଘରର ବାବୁଆଣୀ 5000 ଟଙ୍କା ପାଉଣା ଧରି ଠିଆ ହେଇଛନ୍ତି। ତୁ ଆଜି ଏମିତି ବାଜିବୁ, କନିଆ ଆଖିରେ ଲୁହ ଆସୁ କି ନ ଆସୁ, ମୋ ନିଜ ଛାତିଟା ଯେମିତି ଫାଟିକି ଦି ଫାଳ ହେଇଯାଉ। ଏ ଢୋଲିଆ, ଆରେ ଆଉ ଠିଆ ହେଲୁ କାହିଁକି? ତାଳ ପକା। ଆଜି ଏମିତି ତାଳ ପକେଇବୁ, ଖାଲି କନିଆ ନୁହେଁ, ସେ ଫୁଲ ସବାରିଟା ବି ଯେମିତି ଗୁମୁରି ଗୁମୁରି କାନ୍ଦିବ। ଆଉ ତାକୁ ଦେଖି ଲୋକମାନେ ସମସ୍ତେ କହିବେ, ଏଇ ଦେଖ ରେ।
ସେକ୍ସପିୟରଙ୍କର ଗୋଟେ ନାଟକ ଥିଲା, "A serious play starting in comedy, ending with tragedy." ଏଇ ବି ସେଇ ସେମ୍ କ୍ୟାରେକ୍ଟର ଭଳିଆ ଲାଗୁଛି। ଆମେ ଯାହା ଦେଖୁଥିଲୁ, ଆପଣ ଯେତେବେଳେ ଆରମ୍ଭ ହେଲା ନାଟକ ସେତେବେଳେ ଆପଣ ବହୁତ ହସୁଥିଲେ, ଏବେ ତ ଦେଖୁଛୁ ପ୍ରାୟ ଲୁହ ଭର୍ତ୍ତି ହେଇକି ରହୁଛି।
ଏ ନାଟକଟା ହେଉଛି ଗୁମୁରି କାଞ୍ଚି ଫୁଲ ସବାରି। ଏଇଟା ଷ୍ଟାର୍ଟିଂଟା ହେଉଛି ସେ ଝିଅଟା, ମାନେ ତାଙ୍କ ଘରର ଯିଏ ଚାକରାଣୀ ଅଛି, ତାକୁ ଆମେ ମାଉସୀ ବୋଲି ଭାବୁଛୁ, ମାନେ ମା, ଆମର ମା ନାହିଁ, ସିଏ ଆମ ମା ଭଳି ଆମକୁ ସେବା କରୁଛି, ଖାଇବା ପିଇବା ଦେଉଛି। ତା ପୁଅକୁ ମୁଁ ଭଲ ପାଉଛି। ଭଲ ପାଇବା ଭିତରେ ମୋର ଆଉ ଗୋଟେ ଜାଗାରେ ବାହାଘର ଠିକ୍ ହେଇଯାଇଛି। ସେଇ ବାହାଘର ପରଠାରୁ ଦୁଃଖ ଆରମ୍ଭ ହେଇଛି ଆଉ।
ଆପଣ ହସୁଥିଲେ, ହଠାତ୍ କାନ୍ଦିବା ଆରମ୍ଭ ହେଲେ। ଗୋଟେ କଳାକାର ପାଖରେ ହସ କାନ୍ଦର କିଛି ରହେ ନା କି ଅଭିନୟରେ?
ନା, ସେ ସିଚୁଏସନ୍ ଆସିଲେ ହସ ବେଳରେ ବି କାନ୍ଦ ଆସେ, ଆଉ କାନ୍ଦୁ କାନ୍ଦୁ ବି ମଣିଷ ହସେ। ଥାଉ, ମୋ ଠାକୁର ଦେବତା କଥା ଜମା କହିବିନି। ମାଉସୀ କହୁଥିଲା ବାହାଘର ପରେ ସ୍ୱାମୀ ହେଉଛନ୍ତି ଦେବତା ପରମେଶ୍ୱର, ତେଣୁ ଆଜିଠାରୁ ମୁଁ ତମକୁ ପୂଜା କରିବି। ଦେଲ ଦେଲ, ତମ ପାଦ ଧୂଳି ଟିକେ ଦେଲ।
ସତରେ ନାଟକ ଆଉ କ'ଣ କି? ପ୍ରତିଦିନ ଆମ ଆଖି ଆଗରେ ଘଟୁଥିବା ଘଟଣା ଆଉ ଦୁର୍ଘଟଣା, ତାସହ ପୁଣି ବାସ୍ତବ ଘଟଣାବଳୀକୁ ହିଁ ସ୍ଥାନ ଦିଆଯାଇଥାଏ। କଳାକାରଟିଏ ଏଥିପାଇଁ ନିଜ ପେଶାଗତ ବୃତ୍ତି ଛାଡ଼ି ନିଶାଗତ ଯାତ୍ରା ଜଗତକୁ ଧାଇଁ ଆସେ ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ। ଠିକ୍ ସେହିପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯାତ୍ରା ମଞ୍ଚରେ।
ତୁ ସେମିତି କଥା
ଜାଣିନୁ, ଟଙ୍କା ଦେଇ ଲୋକଟା କାହାକୁ ବି ମାରିଦେଇପାରେ। ମୋ ଭଉଣୀ ଜୀବନକୁ ଏ ନର୍କକୁ ଠେଲି ଦେଇଛି। ହଁ, ମୁଁ ଭୁଲ କରିଛି ଆଉ ସେଥିପାଇଁ ଅନୁତାପ ବି କରୁଛି, କାହିଁକି ମୁଁ ଜାଣିନଥିଲି ଏ ବସ୍ତିର ଅସଣା ମଣିଷଟା ମୋ ମା ବୋଲି।
କୁହନ୍ତି ସମସ୍ତେ ଗଞ୍ଜାମ ସାଇଡ଼ର କଳାକାରମାନଙ୍କୁ ବହୁତ ସମ୍ମାନ ଦିଅନ୍ତି। ସେ ଯେଉଁ ସମ୍ମାନ ଦେଇଛନ୍ତି, ସେ ସମ୍ମାନ ପାଇଁ ଆଜି ପର୍ଯ୍ୟନ୍ତ ମୁଁ ଭାବିବି କି ମୁଁ ସବୁବେଳେ ସେମାନଙ୍କ ପାଇଁ ଚିରଋଣୀ। ତମ ଭଳି ଗୋଟେ ଅସଣା ମଣିଷ ହାତରୁ ଛୁଇଁଲେ ମୋର ଇନଫେକ୍ସନ୍ ହବ, ଆଉ ତମ ହାତରୁ ପିଠା ଖାଇବି କଣ ରୋଗରେ ପଡ଼ି ମରିବା ପାଇଁ? ଏଇ ଦେଖ, ମୋ ବାବା ମୋତେ 70 ଲକ୍ଷ ଟଙ୍କା କାର ଗିଫ୍ଟ କରିଛନ୍ତି, ଆଉ ମୋ ମାମା 50 ଲକ୍ଷ ଖର୍ଚ୍ଚ କରି ବହୁତ ବଡ଼ ପାର୍ଟି ଆରେଞ୍ଜ କରିଛନ୍ତି। ଆଉ ଏ ଡ୍ରେସଟା ଦେଖୁଛ, ମୋ ମାମା 40,000 ଟଙ୍କା ଦେଇ ଅନଲାଇନ୍ ଅର୍ଡର କରିଛନ୍ତି। ଯଦି ଜୀବନଠୁ କିଏ ମୋତେ ଅଧିକା ଭଲ ପାଏ, ସିଏ ହେଉଛି ମୋ ମାମା।
ଆଦିତ୍ୟ, କିଛି ପଚାରନା ମତେ। ଆରେ ପାଗଳ ହେଇଯିବି ମୁଁ। ରୁଦ୍ର କଥା ଚିନ୍ତା କରି କରି ମୁଁ ପାଗଳ ହେଇଯିବି। ବାପା, ତମେ ଉପରେ ଯାଇ ଦେଖ ବାପା, ଆମ ରୁଦ୍ର ପାଇଁ ମୁଁ କିଛି ବି କରିପାରୁନି।
ରୁଦ୍ର ପାଇଁ ଆମେ କିଛି ନ କରିପାରିଲେ ଲୋକ ଆମକୁ ବହୁତ କଥା କହିବେ ଭାଇ। ଆଉ ଏକଥା କହିବେ ଯେ ରୁଦ୍ର ଆମ ନିଜ ଭାଇ ନୁହେଁ ବୋଲି।
କିଏ କହିବ? କୋଉ କାରଣରୁ କହିବ ରୁଦ୍ର ଆମ ନିଜ ଭାଇ ନୁହଁ ବୋଲି? ଆରେ ଆଦିତ୍ୟ, ଆମ ବାପା ଯୋଉଦିନ ରୁଦ୍ରକୁ ରାସ୍ତା ପାଖରେ ପାଇ ଆମ ପାଖରେ ପହଞ୍ଚେଇ କହିଲେ, ଏ ଆସୁ, ଆଗରୁ ଆଦିତ୍ୟ ତୋର ଗୋଟାଏ ଭାଇ ଥିଲା, ହେଲେ ଆଜିଠାରୁ ଏ ରୁଦ୍ର ହଉଛି ତୋର ଆଉ ଗୋଟାଏ ଭାଇ। ତମେ ଦି ଭାଇ ନୁହଁରେ, ତିନି ଭାଇ। ବାପା ଚାଲିଗଲେ, ତମ ଦି ଭାଇଙ୍କ ବୋଝକୁ ମୋ ମୁଣ୍ଡ ଉପରେ ଲଦି ଦେଇ ସେ ତାଙ୍କ ବାଟରେ ଚାଲିଗଲେ। ଆରେ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୋ ସୀମିତ ରୋଜଗାର ଭିତରେ ହୁଏତ କେତେବେଳେ କେମିତି ମୁଁ ତୋ ପ୍ରତି ଅବହେଳା କରିଥାଇପାରେ, କିନ୍ତୁ ରୁଦ୍ର ଯେମିତି ନ ଭାବୁ ମୁଁ ତାର ନିଜ ଭାଇ ନୁହଁ, ସେଥିପାଇଁ ମୁଁ ତା ପ୍ରତି କେବେ ଅବହେଳା କରିନି, ତାର କିଛି ଅସୁବିଧା ରଖିନି। ହେଲେ ଆଜି ତା ପାଇଁ।
ମୁଁ କିଛି କରିପାରୁନି। ତାର ଦିଟା ଯାକ କିଡନୀ ଖରାପ। ଗୋଟାଏ କିଡନୀ ନଦେଲେ ସିଏ ବଞ୍ଚିବନି। ଆରେ, ତୋ ବ୍ଲଡ ଗ୍ରୁପ ମ୍ୟାଚ୍ କରୁନି, ମୋ ବ୍ଲଡ ଗ୍ରୁପ ବି ମ୍ୟାଚ୍ କରୁନି।
ସେ ନେଗେଟିଭ ହଉ, ପଜିଟିଭ ହଉ, ଯାହା ବି ମିଳୁ। ତ ଆଜିକା ଡେଟ୍ରେ ସବୁ ପଜିଟିଭ ଚରିତ୍ର ମିଳୁଛି, ସପୋର୍ଟିଂ ଚରିତ୍ର ମିଳୁଛି, ଟ୍ରାଜେଡି ଭୂମିକା ମିଳୁଛି। ଆଉ ପ୍ରୟାସଟା ଜାରି ରହେ ନିଜ ଭିତରେ ଯେ ସଂଳାପକୁ ବୁଝି, ସିନ୍ ସିକ୍ୱେନ୍ସକୁ ବୁଝିକି, ମାନେ ଚରିତ୍ରର ପରିସ୍ଥିତି କ'ଣ ତାକୁ ବୁଝିକି ସଂଳାପ ଦଉ, ଦର୍ଶକ କାବୁ କରିବାକୁ ଚେଷ୍ଟା କରୁ। ସେଠି ଦର୍ଶକ କେତେ କେତେ ଗ୍ରହଣ କରନ୍ତି ସେ କଥା ମୁଁ ଜାଣିନି। ଆଶା କରେ ଦର୍ଶକ ଗ୍ରହଣ କରୁଥିବେ। ନାଇଁ ବୋଉ ନାଇଁ, ଯେତେ ଭାଇ ସେତେ ଘର, ଏ କଥାଟା କୋଉ ମହାପୁରୁଷ କହିଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ଆମେ ତିନି ଭାଇ ଏ କଥାଟାକୁ ଭୁଲ ବୋଲି ପ୍ରମାଣ କରିଦେବୁ। ଆମ ଘରର ଗୋଟାଏ ଭାତ ହାଣ୍ଡି କେବେ ତିନିଟା ହବନି ବୋହୁ। ଏ ଘର ଅଗଣା ମଝିରେ କେବେ ପାଚେରୀ ଉଠିବ। ସାରା ଜୀବନ ଆମେ ତିନି ଭାଇ ଏକାଠି ରହିବୁ।
ହଁ, ଏଇଟା ହଉଛି ମୋ ଘର। ନାଇଁ ନାଇଁ, ମୋ ଘର କେମିତି ହେଲା? ଆମ ଘର। ତତେ ମୁଁ ମୋ ଭଉଣୀ ଆସନରେ ବସେଇ ସାରିଛି ଯେତେବେଳେ, ଏ ଘରଟା ବି ତୋର।
ମେଲୋଡ଼ିର ମନଛୁଆଁ ଗୀତ ଆଉ ରେକର୍ଡ ଡ୍ୟାନ୍ସର ଧୁନ୍, କଳାକାରଙ୍କ ଦମଦାର ଡାଇଲଗ୍ ସହ ଅଙ୍ଗେ ନିଭା ଅନୁଭୂତି, ତାସହ ପୁଣି କିଛି କଥା ଆଉ ବ୍ୟଥା, ଏସବୁ ସହ ଆଜିର ଯାତ୍ରା ସଫରକୁ ଆଜି ଏଇଠି ଶେଷ କରିବାକୁ ହେବ। ପୁଣି ଦେଖାହେବ ଆଉ ଏକ ଧମାକେଦାର ଯାତ୍ରା ଏପିସୋଡ଼ରେ।